ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମମିତା। ଅସହ୍ୟ ହୋଇଗଲାଣି ହାତୀ ମଣିଷର ଲଢ଼େଇ। କରୋନାର ଦୁଃଖଠାରୁ ହାତୀ ଉପଦ୍ରବର ଦୁଃଖ ଏବେ ଚାଷୀ ଭାଇମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ହାତୀ ଆତଙ୍କରେ ଥରହର ଏବେ ସମ୍ପୂର୍ଣ୍ଣ ଗାଁଠୁ ସହର। ଚାଷୀଙ୍କ ଚିନ୍ତା ବଢ଼ାଉଛି ହାତୀ ଉପଦ୍ରବ। ତେବେ ବନ ବିଭାଗ ହାତୀ ଘଉଡ଼ାଇବାରେ ନୟନ୍ତ ହୋଇଗଲାଣି। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା 8 ଗୋଟି ରେଞ୍ଜ ମଧ୍ୟରୁ ରେଡ୍ ଆଲର୍ଟରେ ରହିଛି ମହାବିରୋଡ଼, ହିନ୍ଦୋଳ ଏବଂ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ। ବର୍ଷ ତମାମ ଏହି ରେଞ୍ଜଗୁଡ଼ିକରେ ରହୁଛନ୍ତି 200ରୁ ଉର୍ଦ୍ଧ୍ୱ ହାତୀ। ଚାଷୀଙ୍କ ଚିନ୍ତା ବଢ଼ାଇବା ସହ ବନ ବିଭାଗର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଓଡ଼ିଶାରେ ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ। ଅନେକ ଚାଷୀ ଏବେ ହାତୀ ଆତଙ୍କ ଯୋଗୁଁ ଚାଷ ମଧ୍ୟ ଛାଡ଼ିଦେଲେଣି। ଘରୁ ଚାଷ ଜମିକୁ ଯିବାକୁ ଏବେ ଡରୁଛି ଚାଷୀ। ହାହାକାର ସମ୍ପୂର୍ଣ୍ଣ ପରଜଙ୍ଗ ବ୍ଲକ ଅନ୍ତର୍ଗତ ମହାବିରୋଡ଼ ରେଞ୍ଜ ଅଧୀନରେ ଥିବା ପାଟରପଦା, କୁମୁସି, ରେଣ୍ଠାପାଟ, ରୋଡ, ଲୋଧଣୀ, କନ୍ଦରସିଂହା, ଡମଳ, ସରାଙ୍ଗ, ପିତିରି, କୁଆଳ, ପରଜଙ୍ଗ ପଞ୍ଚାୟତରେ ଥିବା ସମସ୍ତ ଗାଁର ଲୋକମାନେ। ସେହିପରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ପଥରଖମ୍ବ, ବସୋଇ, କଙ୍କିଳି, ତୁମୁସିଙ୍ଗା, କଣ୍ଟାପାଳ, ସଗର, ରାୟନୃସିଂହପୁର ଗାଁରେ ହାତୀ ଉପଦ୍ରବ ଓ ଆତଙ୍କ ଚରମ ସୀମାରେ ପହଞ୍ଚିଛି। ମହାବିରୋଡ଼, ହିନ୍ଦୋଳ, କପିଳାସ ଓ ଷଡ଼ଙ୍ଗୀ ରେଞ୍ଜ ଅଞ୍ଚଳରେ ବର୍ଷ ତମାମ ହାତୀ ମଣିଷ ଲଢ଼େଇ ଜାରି ରହିଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ଏଥିପ୍ରତି ବନ ବିଭାଗ ନା ହାତୀକୁ ସୁରକ୍ଷା ଦେଉଛି ନା ମଣିଷକୁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସେପଟେ ହାତୀ ଉପଦ୍ରବ ରୋକିବା ପାଇଁ 2 ବର୍ଷ ତଳେ 21 ଲକ୍ଷ ଟଙ୍କା ବ୍ୟୟରେ ଏକ ଐରାବତ ବସ୍ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ହାତୀ ଘଉଡ଼ାଇବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ତଥାପି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଅକ୍ଷମ। ପ୍ରତିବର୍ଷ ବନ ବିଭାଗ ମହାବିରୋଡ଼ ରେଞ୍ଜ ପାଇଁ କୋଟି କୋଟି ଟଙ୍କାର କ୍ଷୟକ୍ଷତି ଦେଉଛନ୍ତି, ମାତ୍ର ତାହା ଚାଷୀ ଭାଇମାନେ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ନିରୀହ ମଣିଷ ଓ ହାତୀଗୁଡ଼ିକ ବଳି ପଡୁଛନ୍ତି। ସକାଳୁ ଚାଷୀଟିଏ ଘରୁ ବାହାରକୁ ଡରୁଛି। ହାତୀମାନେ ଚାଷ କିଆରୀକୁ ଦଳି ମକଚି ନଷ୍ଟ କରିଦେଲେଣି, ହେଲେ ବନ ବିଭାଗ ଚୁପ୍, ଯାହାକୁ ନେଇ ଚାଷୀ ଭାଇମାନେ ବନ ବିଭାଗକୁ ଦୋଷ ଦେଇଛନ୍ତି। ସେହିପରି ମହାବିରୋଡ଼ ରେଞ୍ଜ ଅଧୀନରେ ଥିବା ଡିହଡୋଳ ସେକ୍ସନରେ ବର୍ଷ ତମାମ ପ୍ରାୟ 100ରୁ ଉର୍ଦ୍ଧ୍ୱ ହାତୀ ରହୁଛନ୍ତି। ଲୋକମାନେ ଘରୁ ଚାଷ ଜମିକୁ ଯିବା ପାଇଁ ଡରୁଛନ୍ତି। ନିକଟରେ ଅନେକ ନିରୀହ ଲୋକଙ୍କ ଜୀବନ ହାତୀ ଆକ୍ରମଣରେ ଯାଇଥିବା ବେଳେ ହାତୀମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ହାତୀ ଓ ମଣିଷଙ୍କ ମୃତ୍ୟୁ ଲାଗି ରହିଛି।
କହିବୁ ଆଜ୍ଞା, ଆମେ ତ ହାତୀ ପାଇଁ ପୁରା ଅତିଷ୍ଠ ହେଇସାରିଲାଣି। ଆମ ଏରିଆ କୁଆଳୁ ଏରିଆ ପୁରା ହୁଲସ୍ତୁଲ ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ 40ରୁ 50 ହାତୀ ପୁରା ବୁଲୁଛନ୍ତି ଏ ଏରିଆରେ, ଯାହାକି ଚାଷ ଜମି ସେ ମାଡ଼ି ଦଳି ଖାଇ ବହୁତ ନଷ୍ଟଫଷ୍ଟ କଲେଣି। ଆମେ ପୁରା ଆଶା କଲୁଣି, ଯେଉଁ ଫରେଷ୍ଟ ବାଲା ଆସୁଛନ୍ତି କେତେବେଳେ ସିଏ ଖାଲି ନାମକ ମାତ୍ର ଦେଖା କରିକିରି ଦିନରେ ଦେଖିକି ଯାଉଛନ୍ତି। ଲୋକ ଆମେ ଘୋଡ଼ା ଘୋଡ଼ି କରିକିରି ଚାଷ ଜମିକି ସନ୍ଧ୍ୟା ହେଲେ ସେମାନେ ଚାଲିଲେ, ରାତି ତମାମ ହାତୀ। ଗାଁ ଲୋକ ଭୟଭୀତ ପ୍ରବଳ ଭାବରେ। ଆମେ ଘରୁ ବାହାରି ପାରୁନୁ, ଲୋକ ଭୟ, ମାନେ ଜମିବାଡ଼ି ରାତିରେ ଆଉ ସେମାନଙ୍କୁ ଆମେ କ'ଣ କରିପାରିବୁ? ତେଣୁ ଆମେ ଯାହା କିଛି ଅଳ୍ପ ବହୁତ 2 ଏକର, 4 ଏକର, 3 ଏକର ଚାଷୀ ଆମେ ଚାଷ କରିଛୁ। ହୁଏତ ଆମେ ବିହନ ଗଣ୍ଡେ ବି ଆମେ ଚାଷରୁ ପାଇପାରିବୁନି। ଆମେ ଖାଇବୁ କେମିତି? ଆମେ ବଞ୍ଚିବୁ କେମିତି? ଆମ ଛୁଆ ପିଲା କେମିତି ଆମେ ପୋଷିବୁ? ତେଣୁ ଆମର ଏ ସରକାରକୁ ଅନୁରୋଧ, ସିଏ ଏହାର ଯଦି କିଛି ପ୍ରତିକାର ନ କରନ୍ତି ତାହେଲେ ଆଗାମୀ ଦିନରେ ଆଉ ଲୋକ ଚାଷ କରିପାରିବେନି। ଚାଷ ସପନ ଛାଡ଼ାଯିବ, ଆଉ କ'ଣ ପାଇଁ କରିବୁ? ବାରମ୍ବାର ଯଦି ଆମେ ଏଇଭଳି ହାତୀ ଉପଦ୍ରବ ହେଉଛି, ଆଜିକି 15 ଦିନ ହେଲା ଲଗାତାର ଆମ ଲୋକ ପୁରା ଅତିଷ୍ଠ ହେଇସାରିଲାଣି। ଘରୁ ତ ବାହାରି ହେଉନି, ଭୟ ଲାଗୁଛି କୁଆଡ଼େ ଯିବ ରାତିରେ ଆମେ, ହାତୀ ଦଳ ଦଳ ହାତୀ।
ହାତୀ ମାତିଛନ୍ତି, ଯାହାକି ସକାଳ ପାଇଲେ ନ୍ୟୁଜ୍ ଶୁଣିବାକୁ ମିଳୁଛି, କାଲି ଏ ଗାଁ ଜଣେ ମଲା, ସେଠୁ ମଲା, ବର୍ତ୍ତମାନ ହାତୀ ବି ମରୁଛନ୍ତି। ଏତେ ସଂଖ୍ୟାରେ ହାତୀ ମରୁଛନ୍ତି, ଲୋକଙ୍କର କ୍ଷୟକ୍ଷତି ହେଉଛି। ଏଠି ବନ ବିଭାଗ କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ନା ଲୋକ ମଲେ ନେଉନାହାନ୍ତି, ନା ହାତୀ ମଲେ। ତେଣୁ ସେ କିଛି ଶୁଣୁନାହାନ୍ତି। ସନ୍ଧ୍ୟା ଟାଇମ୍ ହେଲେ ହାତୀ ଧାନ ଖାଇସାରି ଲୋକ ଘରକୁ ଯିବା ପରେ ବନ ବିଭାଗ ହାତୀକି ଧାନ କ୍ଷେତକୁ ଅଡ଼େଇ ଦେଇ ସେ ତାର ଆରାମ ନିଦରେ ଶୋଇ ପୁଣି ରାତି 4ରୁ ଉଠି ଆସି ଲୋକଙ୍କ ଆଗରେ ଗୋଟେ ଶୋବାଜି କରି ହାତୀ ଆମେ ଅଡ଼େଇଲୁ, ବାଣ ମାଇଲୁ, ଏସବୁ କରି କରନ୍ତି। ଏହା ପ୍ରତି କିଛି କୌଣସି ଦୃଷ୍ଟି ଦେଉନାହାନ୍ତି ବନ ବିଭାଗ। ମହାବୀର ରେଞ୍ଜ, ଆମର ଡେହେଡୁଳୁ ରେଞ୍ଜ ହଉ, ଡେହେଡୁଳୁ ଏ ଫରେଷ୍ଟ କୌଣସି କଥା ଚାଷୀଙ୍କର ଶୁଣୁନାହାନ୍ତି। ଏମିତି ବାରମ୍ବାର କ୍ଷୟକ୍ଷତି ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଢେଙ୍କାନାଳ ପରଜଙ୍ଗ ଅଞ୍ଚଳ ଲୋକ ଚାଷକୁ ନିର୍ଭର କରି ଜୀବନ ଜୀବିକା ନିର୍ଭର କରୁଛନ୍ତି। ଯଦି ଚାଷ କରିବା ପରେ ମଧ୍ୟ ତାଙ୍କ ଧାନର କ୍ଷୟକ୍ଷତି ହେଲା, ଲୋକ ବଞ୍ଚିବେ କେମିତି, ଚଳିବେ କେମିତି? ଲାଷ୍ଟ ତ ଆତ୍ମହତ୍ୟା କରିବେ ଚାଷୀ।
ଯାହା ତ ମନ ଦୁଃଖ ଆଉ କହିବାକୁ ବି କିଛି ଯାଉନି। ଏଇଭଳିଆ ଏମିତି ସବୁ ବର୍ଷ ଲାଗି ରହିଛି। ହାତୀ ଯେଉଁ ଭଳିଆ ଉପଦ୍ରବ କରୁଛନ୍ତି, ଧାନ ବିଲ ବାରି ଚାଷ କ୍ଷେତ ଯେକୌଣସି ଫସଲ ଖାଇକିନି ନଷ୍ଟ କରୁଛନ୍ତି। ମୋର 2 ଏକର ପରେ ଖାଇକିନି ନଷ୍ଟ କରିଦେଇଛନ୍ତି। ତାପରେ ଗଲା ବର୍ଷ ବି ଖାଇଦେଲେ, ମୁଁ କିଛି ବି କେଉଁଠି କୌଣସି ପାଉନି ସହାୟତା। ତାପରେ ଆମେ ଗରିବ ଲୋକ, କୁଆଡ଼େ ଯାହା ଚାଷ ଉପରେ ନିର୍ଭର କରିକିନି ଚଳୁଛୁ, ଅଲଗା ଆମର କିଛି ନାହିଁ।
ଏଠୁ ଆଉ ଚାଷ କରିବାକୁ ବି ଇଚ୍ଛା ହେଉନି। ଦରକାର ପଡ଼ିଲେ ଯେମିତି ମାନେ ଆତ୍ମହତ୍ୟା କଲା ଭଳିଆ ବି ଲାଗୁଛି, ଯେଉଁ ଭଳିଆ ହାତୀ ଖାଇଛନ୍ତି। ଫରେଷ୍ଟ ବାଲାକୁ ଜଣେଇଛି, ଅନଲାଇନ୍ ବି କରିଛି, ଫରେଷ୍ଟ ଅଫିସରେ ଦେଇଛି, କାହିଁ ଆଜି ପର୍ଯ୍ୟନ୍ତ ବି ଇନକ୍ୱାରି କରି ଆସିନାହାନ୍ତି। କହିଲେ ପରିବାର କହିଲେ ଆଉ ତ ଚେଷ୍ଟା କରୁଛି, ଯାହାହେଲେ ଲେବର କାମ କରିକିନି ଚଳେଇବା ବ୍ୟତୀତ ଆଉ ଚାଷକୁ ନା ଧରିବୁନି। ବହୁତ କ୍ଷତି ସହିବୁ। ଏତେ ଚାଷ ବାସରେ ପଇସା ପତ୍ର ସବୁଥିରେ ଖର୍ଚ୍ଚ ବାର୍ଚ୍ଚ କରିକିନି କଲାବେଳକୁ ଆମର ପୁରା ମାନେ ଛୁଆ ପିଲାକୁ ବି ଖାଇବା ନାଗି ବି ଦାନା ପାଣି ମୁଠେ ଦେଇ ହେବନି। ଏଭଳିଆ କିଛି କାହିଁ ଦାୟିତ୍ୱ କେହି ତ ନେବାର ନାହିଁ। ଫରେଷ୍ଟ ବାଲା ଆସିଲେ ତ ଜଗୁଛନ୍ତି ସବୁଦିନ, ହାତୀ କିଏ ଅଡ଼େଇ ଦେଉଛନ୍ତି ବିଲ ଆଡ଼େ, ବରଂ ଖାଉତୁ ହାତୀ ଖାଇକିନି ଯାଉତୁ।
21ରେ ଆମର ଧାନ ଫସଲ ପୁରା ହାତୀ ଲୋକସାନ କରିଥିଲା, କ୍ଷତି କରିଥିଲା ବହୁତ। 2021ରେ ଆମେ ଯାଇ ଡିହଡୋଳୁ ଫରେଷ୍ଟରଙ୍କୁ ଆଲିଗେସନ୍ କଲୁ। ଫରେଷ୍ଟର ମଧ୍ୟ କିଛି କର୍ଣ୍ଣଗୋଚର ନେଲେ ନାହିଁ। ସରକାରଙ୍କଠୁ ତ ସବୁ ପ୍ରକାର ଅନୁଦାନ ଅଛି ଚାଷୀମାନଙ୍କ ପାଇଁ। ସେ କୌଣସି ପ୍ରକାର ଯଦି ଅନଲାଇନ୍ କଲେ ବି ସେ ଶୁଣୁନାହାନ୍ତି। ରେଞ୍ଜରଙ୍କୁ ବି କେତେଥର କୁହାଯାଇଛି। ମୁଁ ଥରେ ଯାଇଥିଲି ପହାଡ଼ୁ, ସେ ରେଞ୍ଜର ବି ବର୍ତ୍ତମାନ ନାହାନ୍ତି, ଆଉ ଅନ୍ୟ କିଏ ଥିବେ। ତେଣୁ ସେ ବି କର୍ଣ୍ଣଗୋଚର କରୁନାହାନ୍ତି। ସରକାରଙ୍କ ରାଜକୋଷରୁ ଯେଉଁ ପଇସା ଆସୁଛି, ସେମାନେ ଲୋକଙ୍କ ପାଇଁ ଆସୁଛି, ଚାଷୀମାନଙ୍କ ପାଇଁ। ଚାଷୀ ଅବନତି, ଯାହାଦ୍ୱାରା କି ଆମେ କ୍ଷତି ସହିବା ବାଧ୍ୟ ହେଉଛୁ। ଆମକୁ ସରକାର କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି। ଆମେ ଦେଖିବୁ, ଯଦି ସରକାର ଏହାର କିଛି ପଦକ୍ଷେପ ନଦେଲେ ତାଙ୍କ କର୍ମଚାରୀ, ଆମେ ଚାଷୀ ଆନ୍ଦୋଳନ କରିବୁ, ସରକାରଙ୍କ ବିରୋଧରେ ଯିବୁ। ନିହାତି ଆମେ ଗୋଟେ ସଂଗଠନ କରି ସରକାର ତାଙ୍କୁ ଦୁର୍ବଳ କରିବୁ।
ହାତୀ ଉପଦ୍ରବରେ ମେନ୍ ଆମର କ୍ଷତି ହେଉଛି କେବଳ ଚାଷୀ ଭାଇମାନଙ୍କର। ଖାସ କରିକି ଚାଷୀ ଯେଉଁ ଦଣ୍ଡ ପାଉଛି, ଯେଉଁ ଦୁଃଖ କଷ୍ଟ ପାଉଛି, ଏଠି ବର୍ଷା ଅଭାବରୁ ଚାଷୀ ପାଣି ବିଲରୁ ମଡ଼େଇକି ଯେତିକି ଚାଷୀ ତଦାରଖ କରିକି ଚାଷଟାକୁ ଅମଳ ସମୟରେ ଜଗି ରଖିକି ଚାଷୀଟା ଆମଦାନୀ ହେଲା ବେଳକୁ ହାତୀ ଆସିକି ଯେଉଁ ପରିମାଣରେ କ୍ଷତି କରୁଛନ୍ତି, ବର୍ତ୍ତମାନ ଚାଷୀ ସୁଇସାଇଡ଼ କରିବା ଉପରେ। ଏକ ହାତୀ ଆସିକି ରାତି ଆମର କୁଆଳୁ ଜଙ୍ଗଲରେ ରହୁଛନ୍ତି, ସନ୍ଧ୍ୟା ହେଲେ ସକାଳେ ଆସିଲେ ରହୁଛନ୍ତି, ସନ୍ଧ୍ୟାବେଳେ ବାହାରୁଛନ୍ତି, ସନ୍ଧ୍ୟାବେଳେ ଫରେଷ୍ଟ ବାଲା ରହୁଛନ୍ତି, ଜଗୁଛନ୍ତି 9ଟା 10ଟା ଯାକେ ଗାଁ ଲୋକଙ୍କ ସହିତ। ଏବଂ ଯେତେବେଳେ ଲୋକମାନେ ଆମ ଗ୍ରାମବାସୀ ଟିକେ ସାଇଡ଼୍ ହେଇଯାଉଛୁ, ହାତୀ ଖାଇବା ପାଇଁ ଧାନ ବିଲକୁ ଫରେଷ୍ଟ ବାଲା ନିଜେ ଘଉଡ଼େଇକି ନେଉଛନ୍ତି। କେବଳ ତାକୁ ଘଉଡ଼େଇ ଦେଇକି ଯାଅ ଖାଅ ବୋଲି, ଚାଷୀଙ୍କର କ୍ଷତି କର ବୋଲି, ଇଏ ଆମ ଫରେଷ୍ଟ ବାଲାଙ୍କର କାମ। ତାପରେ ସନ୍ଧ୍ୟାରୁ ପାହାନ୍ତାରୁ ପୁଣି ଧାନ ଫସଲ ବିଲରୁ ବାହାରିକି ପୁଣି ସେମାନେ ଜଙ୍ଗଲକୁ ଯାଉଛନ୍ତି। ଏଇଭଳିଆ ମିନିମମ୍ 15 ଦିନ ହେଇଗଲାଣି କୁଆଳୁ ଅଞ୍ଚଳରେ ଏତେ ହାତୀ ଉପଦ୍ରବ କଲେଣି, ଯାହାଦ୍ୱାରା ଚାଷୀ ଆମର ସୁଇସାଇଡ଼ କରିବା ଉପରେ ସବୁ ବସିଲେଣି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ। ଦିବାନୀ, ଢେଙ୍କାନାଳରେ ହାତୀ ଉପଦ୍ରବ ଥମିବାର ନାଁ ନେଉନି। ଅସହ୍ୟ ହୋଇଗଲାଣି ହାତୀ ମଣିଷ ଭିତରେ ଲଢ଼େଇ। କରୋନାର ଦୁଃଖଠାରୁ ଏବେ ହାତୀ ଉପଦ୍ରବର ଦୁଃଖ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପ୍ରଥମେ ଜାଣିବାକୁ ଚାହିଁବୁ ହାତୀ ଉତ୍ପାତ ନେଇ ସେଠାରେ କ'ଣ ସବୁ ଅଧିକ ସବିଶେଷ ବିବରଣୀ ରହିଛି।
ଅମିତା, ଯଦି କହିବା ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ ଏବଂ ଢେଙ୍କାନାଳରେ ଯୋଉ 8 ଗୋଟି ରେଞ୍ଜ ରହିଛି, 8 ଗୋଟି ରେଞ୍ଜରେ ଯଦି କହିବା ବର୍ଷ ତମାମ ହାତୀ ମଣିଷ ଲଢେଇ ଜାରି ରହିଛି। ଏବଂ ସବୁଠୁ ସମ୍ବେଦନଶୀଳ ରେଞ୍ଜ ଗୁଡ଼ିକ ଯଦି କଥା ଆମେ କହିବା, ହିନ୍ଦୋଳ କଥା କହିବା, ମହାବୀର କଥା କହିବା, କପିଳାସ, ଏଇ ଯୋଉ 3 ଗୋଟି ରେଞ୍ଜ ରହିଲା, ଏଇ ରେଞ୍ଜରେ ଯଦି କହିବା ବର୍ଷ ତମାମ ପ୍ରାୟ 200ରୁ ଅଧିକ ହାତୀ ରହୁଛନ୍ତି। ଏବଂ ଯାହା ଡିଏଫ ସୂଚନା ଦଉଥିଲେ, ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରକାର ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି ହାତୀମାନଙ୍କୁ କିଭଳି ଭାବରେ ଘଉଡ଼ା ଯିବ, ଯେହେତୁ ବର୍ତ୍ତମାନ ଅମଳ ସମୟ ଆସିଛି ଏବଂ ତାହାକୁ କିଭଳି ଭାବରେ ଚାଷୀ ଭାଇମାନେ ଉପକୃତ ହେଇପାରିବେ ସେ ପ୍ରତି ଦୃଷ୍ଟି ଦେବାକୁ ବର୍ତ୍ତମାନ ଡିଏଫଓଙ୍କ ପକ୍ଷରୁ ଯଦି କହିବା ପଦକ୍ଷେପ ନିଆଯାଉଛି। କିନ୍ତୁ ଗୋଟିଏ କଥାଟେ ମୁଁ କହି ରଖିବି ଯେ ବିଗତ ଦିନରେ ଆମେ ଦେଖିଛେ, ଗତ କିଛି ଦିନ ମଧ୍ୟରେ ଯଦି ବ୍ୟବଧାନ ଭିତରେ ଆମେ ଦେଖିବା, ହିନ୍ଦୋଳ ମହାବୀର ରୋଡ ଏଇ ଦୁଇ ଗୋଟି ରେଞ୍ଜରେ ଯଦି କହିବା ବର୍ତ୍ତମାନ ହାତୀଙ୍କ ପ୍ରାଦୁର୍ଭାବ ବଢିବା ଲାଗିଛି। ଏବଂ ପ୍ରତିଦିନ ସକାଳୁ ଯଦି ଆମେ ଦେଖିବା କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ଏଠି ହାତୀ ମଣିଷ ଲଢେଇ ଜାରି ରହିଛି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ତାହାକୁ ନେଇ ଯୋଉ ଚାଷୀ କୂଳ ରହିଛନ୍ତି, ବର୍ତ୍ତମାନ ସେମାନେ ହତାଶ ହେଇଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀକି ନେଇ ସେମାନଙ୍କ ଭିତରେ ଯୋଉ ଚିନ୍ତା ବର୍ତ୍ତମାନ ବଢି ଯାଇଛି ଯେ ସେମାନେ କିଭଳି ଭାବରେ ଅମଳ କରିବେ। ବର୍ତ୍ତମାନ ସେମାନଙ୍କ ଶସ୍ୟ ମଧ୍ୟ ନଷ୍ଟ ହେଲାଣି, ଅନେକ ଉପଦ୍ରବ ମଧ୍ୟ ହେଲାଣି ଏବଂ ସେମାନଙ୍କ ପରିବାର କିଭଳି ଭାବରେ ପ୍ରତିପୋଷଣ କରିବେ ସେମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଭାଳେଣି ପଡିଲାନି। ଏବଂ ସବୁଠୁ ବଡ କଥା ହଉଛି ମହାବୀର ରେଞ୍ଜ ଅନ୍ତର୍ଗତ ଯୋଉ କହିବା ଡିହଡୁଲ କଥା ଆମେ କହିବା, ଡିହଡୁଲ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଯୋଉ ଗାଁ ଗୁଡିକ ସବୁ ରହିଲା, ବର୍ତ୍ତମାନ ଯେହେତୁ ହିନ୍ଦୋଳ ଅଞ୍ଚଳରୁ ପ୍ରାୟ 50ରୁ ଅଧିକ ହାତୀ ପରଜଙ୍ଗ ଅଞ୍ଚଳକୁ ଯଦି ଆମେ କହିବା ବ୍ରାହ୍ମଣୀ ନଦୀ ପାର ହେଇକି ଆସିଛନ୍ତି ଏବଂ ସେଇ ହାତୀ ଗୁଡିକ ପ୍ରତିଦିନ ଯଦି କହିବା ସରାଙ୍ଗ ପିତିରିଠୁ ଆରମ୍ଭ କରି ଆପଣଙ୍କର ଡମୁଳ, ଜହ୍ନାପଡା, ଲୁଧଣୀ, କନ୍ଦରସିଙ୍ଗା, ବସୁଇ, ପାଟରପଦା, ରୁଡ଼ ଏଇ ଆଖପାଖ ଅଞ୍ଚଳ ଗୁଡ଼ିକ ଯୋଉ ରହିଲା, ସେଇ ଆଖପାଖ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ହାତୀ ଉପଦ୍ରବ ଦିନକୁ ଦିନ ଲାଗିଛି। ଏବଂ ସବୁଠୁ ବଡ କଥା ହଉଛି ଲୋକମାନେ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ବିଗତ ଦିନ ଗୁଡ଼ିକରେ ଆମେ ଦେଖିଛନ୍ତି ଏବଂ ଯାହା ସରକାରଙ୍କର ଯୋଉ ଡାଟା ରହିଛି ଯେ ପ୍ରତି ବର୍ଷ ପ୍ରାୟ କୋଟି କୋଟି ଟଙ୍କା କ୍ଷତିପୂରଣ ବାବଦକୁ ଚାଷୀ ଭାଇମାନଙ୍କୁ ଦିଆହଉଛି। କିନ୍ତୁ ଏଠୁ ବଡ କଥା ହଉଛି ଯୋଉ ଚାଷୀ ଭାଇମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ପାଖରେ କୌଣସି ପ୍ରକାର ସରକାରଙ୍କର ଯୋଉ ରାଶି ରହୁଛି, ଯୋଉ ସେମାନଙ୍କର କ୍ଷତି ପାଇଁ ବାବଦକୁ ଯୋଉ ରାଶି ରହୁଛି, ସେ ରାଶି ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ଅର୍ଥାତ୍ ଏଠାରୁ ଜଣାପଡୁଛି କୋଉଠି ନା କୋଉଠି ସରକାରଙ୍କର ଟଙ୍କାକୁ ଆତ୍ମସାତ କରାହଉଛି। ବର୍ତ୍ତମାନ ରାଜ୍ୟ ସରକାର ଅଭିନବ ପ୍ରୟାସରେ ହାତୀମାନଙ୍କର ସୁରକ୍ଷା, ମଣିଷର ସୁରକ୍ଷା ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି ଏବଂ ବନଖଣ୍ଡ ପକ୍ଷରୁ ଯଦି କହିବା, ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ମଧ୍ୟ ଏ ପ୍ରୟାସ ଜାରି ରହିଛି। କିନ୍ତୁ କଥା ହଉଛି ଯୋଉ ଅସାଧୁ ଅଧିକାରୀ ମାନେ ରହିଲେ, ଯୋଉ ବନ ବିଭାଗର ଅଧିକାରୀ ମାନେ ରହିଲେ, ସେମାନେ ବର୍ତ୍ତମାନ ଯଦି କହିବା ପ୍ଲାଣ୍ଟେସନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ବନ ବିଭାଗ ଯଦି କହିବା ହାତୀର ସୁରକ୍ଷା ପାଇଁ ଯୋଉ କଣ୍ଟା ଜାତୀୟ ବୃକ୍ଷ କଥା ଆମେ କୁହାଯାଉଛି, ତାଙ୍କୁ ଲଗେଇବା ଦରକାର, ଜଙ୍ଗଲ ସୃଷ୍ଟି କରିବା ଦରକାର, ତାହା ପ୍ରତି ଧ୍ୟାନ ଦିଆଯାଉନି। କିଭଳି ଭାବରେ ବିଲ୍ ହବ, ପ୍ଲାଣ୍ଟେସନ କରିବ, ସେ ପ୍ରତି ଚିନ୍ତା କରାହଉଛି। ତେଣୁ କୋଉଠି ନା କୋଉଠି ସେମାନଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା, ଯାହା ଯୋଉ ଚାଷୀ ଭାଇମାନେ କହୁଥିଲେ ଯେ ଯେତେବେଳେ ରାତି ହେଉଛି ସେମାନେ ସିଧାସଳଖ ଯୋଉ ହାତୀ ମାନଙ୍କର କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି, ସେ ଜଙ୍ଗଲ ଭିତରେ ରହୁଛନ୍ତି ଏବଂ ତା ପରବର୍ତ୍ତୀ ଷ୍ଟେଜ ଯଦି କହିବା ଚାଷ ଜମିକୁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯଦି କହିବା ଚାଷୀ ଭାଇମାନଙ୍କର ଚାଷକୁ ବା ଫସଲ ଗୁଡ଼ିକ ନଷ୍ଟ ହେଉଛି। ତେଣୁ କୋଉଠି ନା କୋଉଠି ଯୋଉ ଚାଷୀ ବର୍ଷକର ଯୋଉ ଫସଲ ରହିଛି, ସେ ବର୍ଷଟିଏ ତାର ସେଇ ଫସଲରୁ ତାର ପରିବାର ପ୍ରତିପୋଷଣ କରିବ, ତା କୁଟୁମ୍ବ ଚଳାଇବ, ତା ସହିତ ତାର ଯୋଉ ପିଲା ଛୁଆଙ୍କୁ ମଧ୍ୟ ସେଥିରୁ ନେଇ ତାର ରୋଜଗାର, ସେଇ ଯୋଉ ଦୁଇ ପଇସା ରୋଜଗାର ହବ ସେଥିରୁ ତା ପରିବାରକୁ ପ୍ରତିପୋଷଣ କରିବ। ତେଣୁ ଏ କ୍ଷେତ୍ରରେ ଯେତେବେଳେ ହାତୀ ଉପଦ୍ରବ ହଉଛି, କୋଉଠି ନା କୋଉଠି ଚାଷୀ ଭାଇମାନଙ୍କ ମୁଣ୍ଡରେ ଗୋଟେ ଚଡକ ପଡୁଛି। ଏବଂ ଆଉ ଗୋଟେ କଥା ମୁଁ ଗୋଟେ କହି ରଖିବି ଯେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଚାଷୀ ଭାଇଟି ଯେତେବେଳେ ସକାଳୁ ଉଠୁଛି ନିଜ ଚାଷ ଜମିକି ଯିବା ପାଇଁ, ସେତେବେଳେ ସେ ଡରୁଛି, ଭୟର ବାତାବରଣ ଭିତରେ ରହୁଛି। କାହିଁକି ନା ବର୍ତ୍ତମାନ ଯୋଉ ସମୟ ଆସିଛି, ବର୍ତ୍ତମାନ ସମୟରେ ପ୍ରତିଦିନ କିଛି ନା କିଛି ହାତୀ ଉପଦ୍ରବଠୁ ଆରମ୍ଭ କରି ହାତୀର ଆତଙ୍କ ଯୋଉ ରହିଛି, ହାତୀ ମଧ୍ୟ ଆକ୍ରମଣ କରୁଛି। ତେଣୁ କେତେବେଳେ ଆମେ ଦେଖିଛେ ହିନ୍ଦୋଳ ରେଞ୍ଜରେ ଶିକାରୀ ମାନଙ୍କର ସକ୍ରିୟ ଯୋଉ ଶିକାରୀ ମାନେ ରହିଛନ୍ତି, ସେମାନେ ହାତୀକୁ ସିଧାସଳଖ ମାରୁଛନ୍ତି ଏବଂ ଦାନ୍ତ ଏବଂ ଚମଡା ଶିକାର କରିବା ପାଇଁ ଯଦି କହିବା ସେମାନେ ତାକୁ ମଧ୍ୟ ମାରୁଛନ୍ତି ଏବଂ ତାହା ନଜିର ଅନ୍ତର୍ଭୁକ୍ତ ହେଇଛି। ତେଣୁ ଆଖପାଖ ଯୋଉ ଅଞ୍ଚଳ, ଆଠଗଡ଼ କଥା କହିବା, କେଉଁଝର କଥା କହିବା, ସେଇ ଅଞ୍ଚଳରୁ ମଧ୍ୟ ଅନେକ ହାତୀ ବର୍ତ୍ତମାନ ଢେଙ୍କାନାଳ ଅଞ୍ଚଳକୁ ଚାଲି ଆସୁଛନ୍ତି। ସବୁଠୁ ବଡ କଥା ହଉଛି ଏଇ ହାତୀ ବର୍ତ୍ତମାନ ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। ଏନେଇ ଅଧିକ ଆଲୋଚନା କରିବା, ଆମ ନିକଟରେ ରହିଛନ୍ତି ପରିବେଶବିତ୍ ତଥା ସମାଜସେବୀ ଅକ୍ଷୟ କୁମାର ନନ୍ଦ, ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କୁ ନେଇ ବର୍ତ୍ତମାନ ଗୋଟେ ବଡ ଚିନ୍ତାର ବିଷୟ ପାଲଟିଛି ଏବଂ ଯଦି କହିବା ଚାଷୀ ଭାଇମାନଙ୍କ ମଧ୍ୟରେ ଗୋଟେ ଭାଳେଣି ପଡିଛି, ସେମାନେ ଚାଷ କିଭଳି ଭାବରେ ଅମଳ କରିବେ। ଏଇ କ୍ଷେତ୍ରରେ ଆପଣ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ବନ ବିଭାଗର ଯୋଉ ପଦକ୍ଷେପ?
ମୁଁ ପ୍ରଥମେ MBC ନ୍ୟୁଜକୁ ସ୍ୱାଗତ କରୁଛି। ଏଭଳି ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି, ଇଏ ପ୍ରଚାର କରାଯାଉଛି, ଏ ଗୋଟେ ଲୋକମାନେ ବହୁତ ଆଗ୍ରହ ସହିତ ଆପଣ ଚଲେଇଛନ୍ତି। ଯୋଉ ମଣିଷମାନଙ୍କ ଯୋଉ ଦୁଃଖ ଯୋଉ ଭିତରେ ଅଛନ୍ତି, ଏଠି 70 ଭାଗ ଲୋକ ଚାଷ କରି ବଞ୍ଚୁଛନ୍ତି, ପରିବାର ପୋଷଣ କରୁଛନ୍ତି। ଆଜି ସେମାନେ ତାଙ୍କ ପିଲା ଛୁଆ ଆଜି କାନ୍ଦୁଛନ୍ତି। ଏଇ ଯୋଉ କଥା ମୁଁ କହୁଛି, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ହାତୀ ସୁରକ୍ଷା ଓ ମଣିଷକୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଛି। ତାର କାରଣ ହଉଛି ଯୋଉ ଅସାଧୁ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନେ ଠିକ ଭାବରେ କାମ କରିପାରୁନାହାନ୍ତି। ସୌଭାଗ୍ୟ କଥା, ଓଡ଼ିଶାରେ ଆମର ୱାଇଲ୍ଡ ଲାଇଫର ଯେତିକି ଯୋଜନା ପଞ୍ଜୀକୃତ କରାହଉଛି, ପ୍ରଥମେ ଇମ୍ପ୍ଲିମେଣ୍ଟ କରାହଉଛି ଢେଙ୍କାନାଳ ଜିଲ୍ଲାରେ। କୋଟି କୋଟି ଖର୍ଚ୍ଚ ହଉଛି, କିନ୍ତୁ ତାର ଫଳ କିଛି ହେଉନାହିଁ। ଏଠାରେ ଆମେ କହୁଛୁ ଯେତିକି କର୍ମଚାରୀ କାମ କରୁଛନ୍ତି ସେତିକି ହାତୀ ମଧ୍ୟ ଅଛନ୍ତି, କିନ୍ତୁ ହାତୀ ଅପେକ୍ଷା କର୍ମଚାରୀ ଅଧିକା ଥିଲେ ମଧ୍ୟ ତାର ସୁରକ୍ଷା ଦେଇପାରି ବିଫଳ ହୋଇଛନ୍ତି। ତାପରେ ଆଉ ଦେଖିବା ଏଠି ବର୍ତ୍ତମାନ ବନ୍ୟଜନ୍ତୁ ଆସିଲା ପରେ ସେମାନେ ଏଠି ବାରହା କରୁଛନ୍ତି, ବାରହାଙ୍କୁ ମଧ୍ୟ ଚାଷୀ ଶିକାରୀ ମାନେ ମାରି ଖାଇଦଉଛନ୍ତି। ତେଣୁ ହାତୀ ମଧ୍ୟ ମାରିଲା ପରେ ବାରହା ମାନେ ମଧ୍ୟ ବି ଚାଷ ଜମି ଯୋଉ କରାହଉଛି ସେ ମଧ୍ୟ ବି ଚାଷ କରିପାରୁନାହାନ୍ତି। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାଙ୍କ ପିଲା ଛୁଆ ଘର ସାରା କେମିତି ଚଳିବ। ଏ ଯୋଉ 70 ଭାଗ ଚାଷୀ ଏଠି ରହିଲେ, ସେମାନେ ସବୁ ତାଙ୍କର ବିବାହଠୁ ଆରମ୍ଭ କରି ଘର ସବୁ କ୍ରିୟା କରୁଛନ୍ତି, ଏଇ ଚାଷ ନିର୍ଭର କରୁଛନ୍ତି। ତ ଯଦି ଚାଷ ଜମି ଉଜୁଡି ଯିବ, ସେମାନେ ବଞ୍ଚିବେ କଣ, ଖାଇବେ କଣ? ବର୍ତ୍ତମାନ ଏଠାରେ ବଡ ପ୍ରଶ୍ନ ସାଜିଛି। ତେଣୁ ବନ ବିଭାଗର ଯୋଉ ଅଛନ୍ତି କର୍ମଚାରୀ ସେମାନେ ସକ୍ରିୟ ହୁଅନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ। ଖାଲି ପ୍ରତିବର୍ଷ କଣ କରୁଛନ୍ତି, ଆଉ ଯୋଉ ଟାଇମରେ କହୁଛନ୍ତି ଆମେ କରୁଛୁ ବୃକ୍ଷରୋପଣ, ଆଉ ବୃକ୍ଷରୋପଣ ଯଦି କରୁଛ, ଯେତିକି ବୃକ୍ଷ ନଷ୍ଟ କରାଯାଉଛି ସେତିକି ତୁଳନାରେ ବୃକ୍ଷରୋପଣ ହେଇପାରୁନାହିଁ। କେବଳ କାଗଜ କଲମରେ ଏମାନେ ଅର୍ଥ ଆତ୍ମସାତ କରୁଛନ୍ତି। ଏଇଟା ସତ୍ୟ କଥା, କାରଣ ତା ପ୍ରମାଣ ଆମେ ଦେଖିଛୁ, ବିଭିନ୍ନ ଜାଗାରେ ଗଛ ପଡ଼ିଛି, ଚାରା ପଡ଼ିଛି, ସାର ପଡ଼ିଛି, ବିହନ ପଡ଼ିଛି, ସେଠି ମଧ୍ୟ ବି ତାକୁ କାମ ନ ଲଗାଇ ପଳେଇ ଆସିଛନ୍ତି କର୍ମଚାରୀମାନେ। କାରଣ ଉଦ୍ଦେଶ୍ୟ ନୁହେଁ କାମ କରିବା, ଉଦ୍ଦେଶ୍ୟ ହେଉଛି କେମିତି ମାସକୁ ଟଙ୍କା ରୋଜଗାର କରିବା ଏବଂ ଜାଲିଆତି ବିଲ୍ କରିକିରି ଅର୍ଥ ଲୁଟ୍ କରିବା। ତେଣୁ ଆକୁ ବନ୍ଦ କରିବାକୁ ହେଲେ ସଚୋଟ ଅଧିକାରୀଙ୍କ ନିହାତି ପକ୍ଷେ ନିଯୁକ୍ତି ଦରକାର ଏବଂ ଯେତିକି କର୍ମଚାରୀ ହାତୀ ସ୍କ୍ୱାଡ ଅଛନ୍ତି, ବନ ବିଭାଗର ଅନ୍ୟାନ୍ୟ ବିଭାଗର କର୍ମଚାରୀ ଅଛନ୍ତି, ସେମାନେ ଠିକସେ କାମ କରିପାରୁନାହାନ୍ତି। ତେଣୁ ତାଙ୍କୁ କରିବାକୁ ହେଲେ ବନଖଣ୍ଡ ବିଭାଗ ଏଥିରେ ଦୃଷ୍ଟି ଦେବା ଦରକାର ଏବଂ ଜନସାଧାରଣ ସୁରକ୍ଷା ଦେବାକୁ ହେଲେ ବନ ବିଭାଗ ନିହାତି ତତ୍ପରତା ହେବା ଦରକାର।
ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ କହୁଛନ୍ତି, ଯାହା ଯୋଉ ବନାଞ୍ଚଳ ଅଧିକାରୀ ଯୋଉ କହୁଛନ୍ତି ଯେ ବର୍ତ୍ତମାନ ସେତିକି ସଂଖ୍ୟକ କର୍ମଚାରୀ ନାହାନ୍ତି, ସେତିକି ଷ୍ଟାଫ ନାହାନ୍ତି ବୋଲି ତାଙ୍କର ଏସବୁ ଅସୁବିଧା ହଉଛି, ତାହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନା, କର୍ମଚାରୀ ସଫିସିଏଣ୍ଟ ହେଇଛି, କାରଣ ଆମେ ଡିଓ ସାଙ୍ଗେ କଥା ହଉଥିଲୁ, ସେ କହୁଛନ୍ତି ଆମ କର୍ମଚାରୀ ଠିକ ଅଛନ୍ତି ଏବଂ ପ୍ରତ୍ୟେକ ବର୍ଷ ନୂଆ ନୂଆ କର୍ମଚାରୀ ମଧ୍ୟ ନିଯୁକ୍ତି ଦିଆଯାଉଛି ଏବଂ ସେମାନେ ତାଙ୍କ କାମ ଘରେ ବସିଛନ୍ତି, କାମ କରିବାକୁ ଯାଉନାହାନ୍ତି। କିନ୍ତୁ ତାକୁ ତଦାରଖ କରିବା ପାଇଁ ଯୋଉ କର୍ମଚାରୀ ରହିଲେ ସେମାନେ ମଧ୍ୟ ତାଙ୍କୁ ଖୋଜୁନାହାନ୍ତି, ତାଙ୍କର ସ୍ୱାର୍ଥ ନାହିଁ। ଲୋକ ମଲେ କେତେ, ହାତୀ ମଲେ କେତେ, ତାଙ୍କର କିଛି ଯାସ୍ ନାହିଁ। ଯଦି ସେମାନଙ୍କ ଚିନ୍ତା ଥାନ୍ତା ନିହାତି ପକେଇ ସକାଳ ସନ୍ଧ୍ୟା ହେଲେ ହାତୀ କୁଆଡ଼େ ଯାଉଛି, ଯଦି 400 500 ହାତୀକୁ ଆୟତ୍ତ କରିପାରୁନାହାନ୍ତି, ପାଖାପାଖି 800ରୁ 900 କର୍ମୀ ଅଛନ୍ତି କାମ କରିବା ପାଇଁ ଏଠି ଜଙ୍ଗଲ ବିଭାଗରେ, ସେ କରୁଛନ୍ତି କଣ? କୋଟି କୋଟି ଦରମା ନେଉଛନ୍ତି, 40,000 50 ଟଙ୍କା ଦରମା ନେଉଛନ୍ତି, ତାହେଲେ କରୁଛନ୍ତି ତାଙ୍କ କାର୍ଯ୍ୟ କଣ? ତାଙ୍କୁ ଏଇ କଥା ତାଙ୍କୁ କିଏ ପଚାରିବ? ଯଦି ଡିଓ ପଚାରୁଛନ୍ତି, ସେ କହୁଛନ୍ତି ଆମେ ଡ୍ୟୁଟିରେ ଅଛୁ। ଆରେ ଡ୍ୟୁଟିରେ ଅଛନ୍ତି ତାହେଲେ ହାତୀ ମରୁଛି କେମିତି, ଲୋକ ମରୁଛି କେମିତି, ସେ କରୁଛନ୍ତି କାମ ତ କଣ?
ନିହାତି ଭାବରେ ଯାହା ପ୍ରତିକ୍ରିୟା ଦେଖୁଥିଲେ ନମିତା, କୋଉଠି ନା କୋଉଠି ବର୍ତ୍ତମାନ ହାତୀକୁ ନେଇ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଯଦି କହିବା ଏକ ପ୍ରକାର ସବୁଠୁ ବଡ ଚିନ୍ତାର ବିଷୟ ପାଲଟିଛି। ଏବଂ ନିକଟରେ ଯଦି ଆମେ କହିବା କିଛି ଦିନ ତଳେ ମଧ୍ୟ ଗୋଟେ ବାଘର ସନ୍ଧାନ ମିଳିଛି ବୋଲି ଯାହା ସୂଚନା ମିଳିଥିଲା, ଲାଟେଷ୍ଟ ସୂଚନା ରହିଛି। ଯଦି ଆମେ କହିବା ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଯଦି କହିବା ଗୋଟେ ଗାଁରେ ମଧ୍ୟ ଯଦି କହିବା ସେ ପାଖାପାଖି ଜଙ୍ଗଲ ମଧ୍ୟ ବାଘର ସନ୍ଧାନ ମିଳିଥିବା ଯାହା ସୂଚନା ରହିଛି। ତେଣୁ କୋଉଠି ନା କୋଉଠି ହାତୀ ତା ସହିତ ବନ୍ୟଜନ୍ତୁ ଏବେ ମଧ୍ୟ ଯାହା ସୂଚନା ରହିଛି, ଲାଟେଷ୍ଟ ସୂଚନା ରହିଛି, ଅନେକ ବାରହା ମଧ୍ୟ ଯଦି ଆମେ କହିବା ଶିକାର କରାଯାଉଛି ଏବଂ ଅନେକ ମଧ୍ୟ ବନ୍ୟଜନ୍ତୁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଥିପ୍ରତି ଯଦି କହିବା ବନ ବିଭାଗର ଯୋଉ ପଦକ୍ଷେପ ନେବା ଦରକାର ତା ମଧ୍ୟ କୌଣସି ପ୍ରକାର ଯଦି ଆମେ କହିବା ଫଳପ୍ରଦ ହୋଇପାରୁନାହିଁ। ଚାଷୀ ଅଭିଯୋଗ କରୁଛନ୍ତି, ଚାଷୀରେ ସେମାନଙ୍କର କ୍ଷୟକ୍ଷତି ପାଇପାରୁନାହିଁ, ସେମାନଙ୍କର ବିଭିନ୍ନ ପ୍ରକାର ଶସ୍ୟକୁ ଫସଲ ମଧ୍ୟ ନଷ୍ଟ ହେଉଛି। ତେଣୁ ନିହାତି ଭାବରେ ଏ କ୍ଷେତ୍ରରେ ବର୍ତ୍ତମାନ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳତା ହେଇଛି। ତେଣୁ ଏହାକୁ ସୁଧାର ଆଣିବା ପାଇଁ, ଏହାକୁ ସୁଧାରିବା ପାଇଁ ନିହାତି ଭାବରେ ରାଜ୍ୟ ସରକାର ଗୋଟେ ପଦକ୍ଷେପର ଆବଶ୍ୟକତା ରହିଛି। ସର୍କଲ କ୍ଷେତ୍ରରେ ଯୋଉ ଅଧିକାରୀ ମାନେ ରହିଲେ, ଯୋଉ ବଡ ବାବୁ ମାନେ ରହିଲେ, ସେମାନେ ମଧ୍ୟ ଯୋଉ ବନଖଣ୍ଡ ଗୁଡିକ ଅଛନ୍ତି, ବନଖଣ୍ଡ ଅଧୀନସ୍ଥ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଯଦି କହିବା ସଠିକ ଭାବରେ ସରକାରଙ୍କର କାର୍ଯ୍ୟକୁ ରୂପାୟନ କରାଯାଇପାରିବ ଏବଂ ସଠିକ ଢଙ୍ଗରେ ସେମାନଙ୍କ କାର୍ଯ୍ୟକୁ କିଭଳି ଭାବେ ତୁଲା ଯାଇପାରିବ, ସେ କ୍ଷେତ୍ରରେ ଯଦି ଦୃଷ୍ଟି ଦିଆଯିବ, ଆଗାମୀ ଦିନରେ ଏ ଯୋଉ ହାତୀ ଉପଦ୍ରବ କଥା ଉଠୁଛି ବା ପ୍ରତିଦିନ ହାତୀ ଏବଂ ମଣିଷର ଲଢେଇ ଚାଲି ରହିଛି, ଏ ନିହାତି ଭାବରେ କୋଉଠି ନା କୋଉଠି ରୋକ ଲାଗିବ। ଏବଂ ସୀମାନ୍ତ ଅଞ୍ଚଳ କଥା ଆମେ ଯଦି କହିବା, ଢେଙ୍କାନାଳ ଯୋଉ ସୀମାନ୍ତ ଅଞ୍ଚଳ ଗୁଡିକରେ ଯଦି କହିବା ପ୍ରତିଦିନ ବନ୍ୟଜନ୍ତୁ ଶିକାର କରାହଉଛି ଏବଂ ଯଦି କହିବା ହାତୀ ଠାରୁ ଆରମ୍ଭ କରି ବିଭିନ୍ନ ବାରହା ପର୍ଯ୍ୟନ୍ତ ସବୁ ଗୁଡ଼ିକ ପଶୁ ପକ୍ଷୀ ଏଗୁଡ଼ିକ ମଧ୍ୟ ଶିକାର କ୍ଷେତ୍ରରେ ସେମାନେ ନିୟୋଜିତ ହେଉଛନ୍ତି। ତେଣୁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ବହୁତ ବଡ ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯଦି କହିବା ହାତୀ ଗୋଟେ ବଡ ଯଦି କହିବା ଢେଙ୍କାନାଳ ଜିଲ୍ଲାରେ ଚାଷୀମାନଙ୍କର ଏକ ବଡ ସମସ୍ୟା ଭାବେ ଠିଆ ହେଇଛି। ତେଣୁ ଏ କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ଅମଳ ସମୟ ରହିଛି, ଯୋଉ ଚାଷୀ ଭାଇଟି ବର୍ଷ ଯାକର ଫସଲ କରୁଛି, ଯୋଉ ଧାନ ଫସଲ କଥା କହୁଛି, ଧାନ ଫସଲ ହଉଛି ପ୍ରମୁଖ ଫସଲ ଢେଙ୍କାନାଳ ଜିଲ୍ଲାରେ। ତେଣୁ କୋଉଠି ନା କୋଉଠି ଏଇ ଚାଷକୁ ନେଇ ସେମାନଙ୍କର ପରିବାର ପ୍ରତିପୋଷଣ କହୁଥିଲେ ଏବଂ ଶ୍ରୀ ନନ୍ଦ ଯାହା କହୁଥିଲେ ଯେ ପ୍ରାୟ 70% ଯଦି କହିବା ଲୋକ କୃଷି ଉପରେ ଡିପେଣ୍ଡିବିଲିଟି ଅଛନ୍ତି, ସେମାନଙ୍କ ପରିବାର କୃଷି କ୍ଷେତ୍ରରେ ନିୟୋଜିତ ହୋଇ ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏପରି ସ୍ଥଳେ ନିହାତି ଭାବରେ ଯଦି ଆମେ କହିବା କୃଷି ଆଉ କୃଷକ ମାନଙ୍କ ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଚାଷୀର ସାହାଯ୍ୟ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ବିହନ ସାରଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ମଧ୍ୟ ଯୋଗାଉଛନ୍ତି। ତେଣୁ ଏପରି ସ୍ଥଳେ ଯୋଉ ଅଧିକାରୀ ମାନେ ରହିଲେ, ଯୋଉ ବନ ବିଭାଗର ଅସାଧୁ ଅଧିକାରୀ ମାନେ ରହିଲେ, ଯାହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଅଙ୍ଗୁଠି ନିର୍ଦ୍ଦେଶ ହଉଛି, ତେଣୁ ସେଇଭଳିଆ ଅସାଧୁ ଅଧିକାରୀଙ୍କୁ ବିଦା କରିବା ସହିତ ମୁଁ କହିବି ଯେ ଡିହଡୁଲ ଅଣ୍ଡରରେ ଯୋଉ ଫରେଷ୍ଟ ବାବୁ ଜଣକ ଅଛନ୍ତି, ବର୍ତ୍ତମାନ ସେ କୌଣସି ପ୍ରକାର କାର୍ଯ୍ୟରେ ଯଦି ଆମେ କହିବା ଲୋକମାନଙ୍କର ସହଯୋଗ କରୁନାହାନ୍ତି, ଯାହା ସିଧାସଳଖ ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ତାଙ୍କ ପ୍ରତି ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ କଥା ହଉଛି, ବିଗତ ଦିନରେ ଆମେ ଦେଖିଛେ ଯେ ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା ଅନେକ ପ୍ରକାର ଶିଳ୍ପ ସମୃଦ୍ଧିଠୁ ଆରମ୍ଭ କରି କୃଷି କ୍ଷେତ୍ରରେ ଇଏ ଗୋଟେ ବଡ ଯଦି କହିବା ଜିଲ୍ଲା ଭାବେ ପରିଚିତ। କିନ୍ତୁ ରାଜ୍ୟରେ ଯୋଉ 10ଟି ଆକାଂକ୍ଷୀ ଜିଲ୍ଲା ଅଛି, ସେ ଆକାଂକ୍ଷୀ ଜିଲ୍ଲା ଭିତରେ ମଧ୍ୟ କହିବା ଢେଙ୍କାନାଳ ଆସୁଛି। ଏବଂ ଏଠାରେ ଅନେକ କେବଳ ଢେଙ୍କାନାଳ ଏଇଥିପାଇଁ ଆସୁଛି ଯେ କଙ୍କଡ଼ାହାଡ଼ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ତାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ତାହା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ବର୍ତ୍ତମାନ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। କିନ୍ତୁ କଥା ହଉଛି ଏଇଠି ସବୁଠୁ ବଡ କଥା ହଉଛି ହାତୀକୁ ନେଇ। ଯେହେତୁ ଆମେ ଦେଖିଛେ ବିଗତ ଦିନ ହିନ୍ଦୁଳରେ ପ୍ରତିଦିନ ଗୋଟିଏ ଗୋଟିଏ ଲୋକ ନିଶ୍ଚିତ ଭାବରେ ଗୋଟେ ଲୋକର ମୃତ୍ୟୁ ହଉଛି, କେତେବେଳେ ହାତୀର ମଧ୍ୟ ମୃତ୍ୟୁ ହଉଥିଲା। ଏବେ ଯଦି ଆମେ କହିବା ସେ ହିନ୍ଦୁଳ ଅଞ୍ଚଳରୁ ପ୍ରାୟ 50ରୁ ଅଧିକ ହାତୀ ବର୍ତ୍ତମାନ ପରଜଙ୍ଗ ଅଞ୍ଚଳକୁ ଚାଲି ଆସିଛନ୍ତି। ବର୍ତ୍ତମାନ ପରଜଙ୍ଗ ଅଞ୍ଚଳ ଯଦି କହିବା ପ୍ରାୟ ଶତାଧିକ ହାତୀ ରହିଛନ୍ତି। ଏବଂ ଯଦି ଆମେ କହିବା ଯୋଉ ଆଖପାଖ ଅଞ୍ଚଳ କଥା କହିବା, ପିତିରି ଜଙ୍ଗଲ କଥା କହିବା, ବାରବାଙ୍କ କଥା କହିବା, ଅନନ୍ତପୁର ସଂରକ୍ଷିତ ଜଙ୍ଗଲ କଥା କହିବା, ତେଣୁ ଏଇ ଯୋଉ ଅଞ୍ଚଳ ଗୁଡ଼ିକରେ ସେମାନେ ରହୁଛନ୍ତି, ସେମାନେ ଯେହେତୁ ଏଇ ଅଞ୍ଚଳ ଚାଷବହୁଳ ଅଞ୍ଚଳ, ଏଇ ଅଞ୍ଚଳ ସେମାନଙ୍କ ପାଇଁ ପାଣିର ସୁଲଭ ଅଞ୍ଚଳ, ତେଣୁ ହାତୀ ବଞ୍ଚିବା ପାଇଁ, ହାତୀ ରହିବା ପାଇଁ ସେମାନଙ୍କ ପାଇଁ ଯେହେତୁ ଶସ୍ୟର ସୁବିଧା ଏଠି ରହିଛି, ସେମାନଙ୍କ ପାଣିର ସୁବିଧା ରହିଛି, ବାସସ୍ଥଳୀର ସୁବିଧା ଅଛି, ତେଣୁ ହାତୀ ଗୁଡ଼ିକ ସିଧାସଳଖ ଆଠଗଡ଼ କଥା କୁହାଯାଉ, କେଉଁଝର କଥା କୁହାଯାଏ, ସେଇ ଅଞ୍ଚଳରୁ ସିଧାସଳଖ ଯଦି ଆମେ କହିବା ପରଜଙ୍ଗ ଅଞ୍ଚଳକୁ ହାତୀ ଗୁଡ଼ିକ ଚାଲି ଆସୁଛନ୍ତି। ତେଣୁ ଏଠାରେ ବର୍ତ୍ତମାନ ସବୁଠୁ ବଡ ସମସ୍ୟା ସୃଷ୍ଟି ହେଉଛି, ଚାଷୀ ଭାଇମାନେ ଚାଷର ଅମଳ କରିପାରୁନାହାନ୍ତି। ଠିକ ଅମଳ ସମୟରେ ଯେତେବେଳେ ହାତୀ ଗୁଡ଼ିକ ପହଞ୍ଚନ୍ତି, ସେମାନେ ଚାଷ ଜମି ଉପଦ୍ରବ ହଉଛି ଏବଂ ଚାଷ ଜମି ଉପଦ୍ରବ ହେବା ଦ୍ୱାରା ଯଦି ଆମେ କହିବା ତାଙ୍କ ଅମଳ ଶସ୍ୟ ମଧ୍ୟ ନଷ୍ଟ ହେଉଛି। କିନ୍ତୁ ଏ ନେଇ ଯାହା ପ୍ରତିକ୍ରିୟା ରଖିଥିଲେ ଚାଷୀ ମାନେ, ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ସେମାନଙ୍କୁ ଯେତେବେଳେ ବନ ବିଭାଗକୁ ସେମାନେ ଅଭିଯୋଗ କରୁଛନ୍ତି, ବନ ବିଭାଗ ନିକଟକୁ ଯାଉଛନ୍ତି, ଅଧିକାରୀ କି ଜଣାଉଛନ୍ତି, ଫରେଷ୍ଟରକୁ ଜଣାଉଛନ୍ତି, ସେ ସିଧାସଳଖ କହୁଛନ୍ତି ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଅନଲାଇନରେ ଆବେଦନ କରନ୍ତୁ। ତେଣୁ ଚାଷୀ ଭାଇଟିଏ ଯେତେବେଳେ ଖର୍ଚ୍ଚାନ୍ତ ହୋଇ ଅନଲାଇନରେ ଆବେଦନ କରୁଛି, ତାଙ୍କର ଚାଷ ଜମିକୁ ନା ସେମାନେ ତଦାରଖ କରିବା ପାଇଁ ଯାଉଛନ୍ତି, ନା କୌଣସି ଇନଭେଷ୍ଟିଗେସନରେ ଯାଉଛନ୍ତି, କୌଣସି ପ୍ରକାର ନ ଯାଇ ସିଧାସଳଖ ସେ ପୁଥି ପାଉତିକି ଯଦି କହିବା ସେମିତି ପକେଇ ରଖୁଛନ୍ତି। ଅର୍ଥାତ୍ ଯଦି ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଚାଷୀ ଭାଇମାନଙ୍କର ଯୋଉ ଉପଦ୍ରବ ହଉଛି, ଶସ୍ୟ ନଷ୍ଟ ହଉଛି, ଜୀବନ ହାନି ହଉଛି, ସେ କ୍ଷେତ୍ରରେ ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ଲୋକମାନଙ୍କ ନିକଟରେ କାହିଁକି ଅର୍ଥରାଶି ପହଞ୍ଚି ପାରୁନି? ଲୋକମାନଙ୍କର କ୍ଷୟକ୍ଷତି କାହିଁକି ସେମାନେ ପାଇପାରୁନାହାନ୍ତି? ହୁଏତ ଯୋଉ ଅସାଧୁ ଅଧିକାରୀ ମାନେ ରହିଲେ ସେମାନଙ୍କର ଚଞ୍ଚକତା ଯୋଗୁଁ ଯୋଉ ଜିନିଷ ପହଞ୍ଚି ପାରୁନି। ତେଣୁ ସବୁଠୁ ବଡ କଥା ହଉଛି ହାତୀକୁ ନେଇ ଯୋଉ ବଡ ସମସ୍ୟା ସୃଷ୍ଟି ହେଇଛି, ହାତୀ ମଣିଷ ଯୋଉ ଲଢେଇ ଜାରି ରହିଛି ଏବଂ ଚାଷ ଓ ଚାଷୀକୁଳଙ୍କ ପାଇଁ ଯୋଉ ପ୍ରଭାବିତ ହେଇଛି ଯୋଉ ବର୍ତ୍ତମାନ ହାତୀକୁ ନେଇ, ତେଣୁ ଏହାକୁ ରୋକ ଲଗେଇବା ପାଇଁ ଯଦି କହିବା ଯୋଉ ସର୍କଲ ଅଧିକାରୀ ମାନେ ରହିଲେ, ଯୋଉ ବନଖଣ୍ଡ ଅଧିକାରୀ ମାନେ ରହିଲେ, ସେମାନଙ୍କର ଗୁରୁ ଦାୟିତ୍ୱ ରହିବା ଦରକାର। କାହିଁକି ନା ଯୋଉ ବନାଞ୍ଚଳ କଥା କହିବା ବା ଯୋଉ ବନ ଯୋଉ ଫରେଷ୍ଟ ଯୋଉ ସେକ୍ସନ ଗୁଡିକ ରହିଛି, ସେ ଯୋଉ ଅଧିକାରୀ ମାନେ ରହିଲେ ତାଙ୍କ କଥା କହିବା, ଏମାନେ ସମ୍ପୂର୍ଣ୍ଣ ରୂପେ ଯଦି କହିବା ଯୋଉ ଚାଷୀ ଭାଇ ମାନେ ଅଭିଯୋଗ କରୁଥିଲେ, ଏମାନଙ୍କର ଅପାରଗତା ଯୋଗୁ ନିହାତି ଭାବରେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଏଠି ଫେଲ ମାରୁଛି। ଏବଂ ସବୁଠୁ ବଡ କଥା ହଉଛି 2 ବର୍ଷ ତଳେ ଐରାବତ ଯୋଜନାରେ 21 ଲକ୍ଷ ଟଙ୍କା ବ୍ୟୟରେ ଏକ ଗାଡି ତିଆରି କରାହେଇଥିଲା, କିନ୍ତୁ ସେ ଗାଡି 21 ଟଙ୍କାରେ ମଧ୍ୟ କାର୍ଯ୍ୟକ୍ଷମ ହେଲା ନାହିଁ ବା ଲୋକମାନଙ୍କର କାର୍ଯ୍ୟରେ ଲାଗିଲାନି ବା କୌଣସି ଚାଷୀର ସାହାଯ୍ୟରେ ଆସିଲା ନାହିଁ। ତାହେଲେ ଏଇ ଯୋଜନା କଣ ପାଇଁ ରହିଲା ଢେଙ୍କାନାଳ ଜିଲ୍ଲାରେ? ତେଣୁ ନିହାତି ଭାବରେ ଢେଙ୍କାନାଳ ଯେହେତୁ ହାତୀବହୁଳ ଅଞ୍ଚଳ ରହୁଛି, ଶିମିଳିପାଳ ପରେ ଇଏ ହଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ, ତେଣୁ ନିହାତି ଭାବରେ ଯୋଉ କପିଳାସ ରେଞ୍ଜ କଥା କହିବା, ହିନ୍ଦୁଳ ରେଞ୍ଜ କଥା କହିବା, ମହାବୀର ରୋଡ ରେଞ୍ଜ କଥା କହିବା, ଏଇ ରେଞ୍ଜ ଗୁଡିକ ହଉଛି 8ଟି ରେଞ୍ଜ ଭିତରୁ ଏଇ 3ଟି ରେଞ୍ଜ ହଉଛି ସବୁଠାରୁ ସେନ୍ସିଟିଭ ରେଞ୍ଜ। ଏବଂ ଯୋଉ ଅନ୍ୟ ରେଞ୍ଜ କଥା କହିବା, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଥା କହିବା, ଷଡଙ୍ଗୀ ରେଞ୍ଜ କଥା କହିବା, ତ ସେ ଅଞ୍ଚଳ ଯଦି କହିବା କାଁ ଭାଁ ହାତୀ ମାନଙ୍କର ସଂଖ୍ୟା ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ଯୋଉ ବଡ ସେନ୍ସିଟିଭ ରେଞ୍ଜ ଗୁଡିକ ରହିଲା, ସେ ପ୍ରତି ଯଦି ଯୋଉ ଅଧିକାରୀ ମାନେ ରହିଲେ ସେମାନେ ଗୁରୁତ୍ୱ ଦେବେ ଏବଂ ସରକାର ମଧ୍ୟ ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତେଣୁ ନିହାତି ଭାବରେ ଲୋକ ଏବଂ ଯଦି କହିବା ମଣିଷ ଆଉ ହାତୀ, ଏଇ ଦୁଇଟି ଜିନିଷ ସୁରକ୍ଷିତ ରହିପାରିବେ। ଯେହେତୁ ବର୍ତ୍ତମାନ ଦିନକୁ ଦିନ ହାତୀମାନଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ତାଙ୍କର ମଧ୍ୟ ସବୁଠୁ ଗୁରୁ ଦାୟିତ୍ୱ ହଉଛି ସେମାନଙ୍କୁ କିଭଳି ଭାବରେ ସଂରକ୍ଷିତ କରିକି ରଖିବା, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦବା। ଏବଂ ସବୁଠୁ ବଡ କଥା ହଉଛି ଯୋଉ ବନ୍ୟଜନ୍ତୁ ରହିଲେ, କେବଳ ଯେ ହାତୀ ନୁହେଁ, ହାତୀ ସହିତ ଅନ୍ୟ ଯୋଉ ବନ୍ୟଜନ୍ତୁ କଥା କୁହାହଉଛି, ସେ ବନ୍ୟଜନ୍ତୁ ଗୁଡିକ ମଧ୍ୟ ସୁରକ୍ଷା ଦବାର ଆବଶ୍ୟକତା ରହିଛି ବନ ବିଭାଗର। ତେଣୁ ଏଠି ବନ ବିଭାଗ ମଣିଷକୁ ସୁରକ୍ଷା ଦେଇପାରୁନାହିଁ କି ମଧ୍ୟ ପଶୁପକ୍ଷୀ ମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ତେଣୁ ଲୋକ ଏଠି କାହା ଭରସାରେ ବଞ୍ଚିବେ? ଘରୁ ବାହାରିଲେ ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହଉଛି ଯେ ଆମେ କିଭଳି ଭାବରେ ଘରୁ ଚାଷ ଜମିକି ଯିବୁ, କାହିଁକି ନା ହାତୀ ଆକ୍ରମଣ ଶିକାର ହେବୁ କି।
ବିଗତ ବର୍ଷ ଦେଖିଛନ୍ତି ଆମେ ପ୍ରାୟ 20ରୁ 25 ଜଣ ଲୋକ ହାତୀ ଆକ୍ରମଣ ମୃତ୍ୟୁବରଣ କରିଥିଲେ, ପ୍ରାୟ 8ରୁ 10ଟି ହାତୀ ମଧ୍ୟ ମୃତ୍ୟୁବରଣ କରିଥିଲା। ତେଣୁ ହାତୀ ମରୁଛନ୍ତି, ମଣିଷ ମଧ୍ୟ ମରୁଛନ୍ତି, ଅର୍ଥାତ୍ ଏଠି ହାତୀ ମଣିଷ ମରିବାର ରୋକ ଲାଗୁନାହିଁ। ତେଣୁ କୋଉଠି ନା କୋଉଠି ହାତୀ ମଣିଷ ରୋକ ଆଣିବା ପାଇଁ ରାଜ୍ୟ ସରକାର ଅଭିନବ ଯୋଉ ପ୍ରୟାସ ଜାରି ରଖିଛନ୍ତି, ଯୋଉ ଯୋଜନା ଜାରି ରଖିଛନ୍ତି, ତାକୁ ସଫଳ ରୂପାୟନ କରିବା ପାଇଁ ସରକାର କ୍ଷେତ୍ରରେ କୁହାଯାଉ, ବନଖଣ୍ଡ କ୍ଷେତ୍ରରେ କୁହାଯାଉ, ସେମାନଙ୍କର ଆବଶ୍ୟକତା ଅଛି ପଦକ୍ଷେପ ନେବାର। ଯଦିଓ ପଦକ୍ଷେପ ନିଆଯିବ, ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ଯୋଉ ହାତୀକୁ ନେଇ ଯୋଉ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଲୋକମାନେ ରହିଛନ୍ତି, ଯୋଉ ଚାଷ ଜମି ନଷ୍ଟ ହଉଛି, ଉପଦ୍ରବ ଦ୍ୱାରା ନଷ୍ଟ ହଉଛି, ଏବଂ ହାତୀମାନଙ୍କ ଯଦି କହିବା ସେମାନଙ୍କର ସେଭଳି ଭାବରେ ବାସସ୍ଥାନ ପାଉନାହାନ୍ତି, ସିଧାସଳଖ ଗାଁ ମୁହାଁ ହଉଛନ୍ତି, ଗାଁ ଭିତରେ ପଶୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି। ତେଣୁ ଏଥିପାଇଁ ଦାୟୀ ହଉଛି ବନ ବିଭାଗ। ତେଣୁ ବନ ବିଭାଗର ଯଦି ସଠିକ ରୂପାୟନ, ସଠିକ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଏତେ ବଡ ପ୍ରୋବ୍ଲେମ ହୋଇନଥାନ୍ତା। କାହିଁକିନା ଆଜି ଆମେ ଦେଖିଛେ, ଆମେ ବି ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇଛନ୍ତି, ହାତୀ ଘରକୁ ଯାଇ ମଧ୍ୟ ଘର ଦ୍ୱାର ଭାଙ୍ଗୁଛି, ଘରେ ଯାଇ ଧାନ ଠୁ ଆରମ୍ଭ କରି ଯଦି କହିବା ଘରେ ଯାଇ ମଧ୍ୟ କହିବା ଭାତ ଖାଉଛି ହାଣ୍ଡିରୁ। ତେଣୁ ଏଭଳି ଘଟଣା ଯଦି ସାମ୍ନାକୁ ଆସିଛି, ତା ମାନେ କୋଉଠି ନା କୋଉଠି ହାତୀମାନଙ୍କ ପାଇଁ ସେଭଳି ଖାଦ୍ୟର ସୁବିଧା ନାହିଁ। ଯଦି ବନ ବିଭାଗ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଯେ ସେମାନେ କଣ୍ଟା ଜାତୀୟ ବା ଗୁଳ୍ମ ଜାତୀୟ ବିଭିନ୍ନ ପ୍ରକାର ଉଦ୍ଭିଦ ଜଙ୍ଗଲରେ ସୃଷ୍ଟି କରିବେ, ସେମାନଙ୍କ ପାଇଁ ପୋଖରୀ ତିଆରି କରିବେ, କିନ୍ତୁ ତାହା ମଧ୍ୟ ହୋଇପାରୁନାହିଁ। କେବଳ କାଗଜ କଲମରେ କାର୍ଯ୍ୟ କରୁଛନ୍ତି ଏବଂ ସେଇ କାଗଜ କଲମରେ ଟଙ୍କା ମଧ୍ୟ ଚାଷ ସେମାନେ କରୁଛନ୍ତି, କିନ୍ତୁ ସଠିକ ଭାବରେ ଯୋଉ କାର୍ଯ୍ୟଟା କରିବା କଥା ତାହା କରାଯାଉ ନାହିଁ, ଯାହାଫଳରେ ହାତୀମାନେ ସୁରକ୍ଷିତ ନୁହନ୍ତି କିମ୍ବା ମଣିଷମାନେ ମଧ୍ୟ ଏଠି ସୁରକ୍ଷିତ ନୁହନ୍ତି। ହାତୀମାନେ ସିଧାସଳଖ ଜନବସତି ମୁହାଁ ହଉଛନ୍ତି ଏବଂ
ନିହାତି ଭାବରେ ଦିବାନୀ, ଆପଣ ଯେମିତି କହୁଥିଲେ କି ହାତୀ ମଣିଷ ଲଢେଇ ଭିତରେ କେତେବେଳେ ମଣିଷର ମୃତ୍ୟୁ ହେଉଛି ତ ଆଉ କେତେବେଳେ ହାତୀର ମଧ୍ୟ ଜୀବନ ଯାଉଛି, ଆଉ କେତେବେଳେ ମଧ୍ୟ ସାମ୍ନାକୁ ଆସୁଛି କି ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହେଉଛି କି ବେଳେବେଳେ ଶିକାରୀ ଗୁଳିରେ ମଧ୍ୟ ହାତୀଟି ଟଳି ପଡ଼ିଲାଣି। ଏସବୁକୁ ନେଇ ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବନ ବିଭାଗ ଅଧିକ ସକ୍ରିୟ ରହିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପରଜଙ୍ଗ ସମାଜସେବୀ ଅମୀର କୁମାର ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ହାତୀ ମଣିଷ ଲଢେଇ ଚାଲିଛି, କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଉଛି। ତ ପ୍ରଥମେ ଜାଣିବାକୁ ଚାହିଁବୁ, ଆମ ପାଖକୁ ଖବର ଆସେ କି କର୍ମଚାରୀଙ୍କ ଅଭାବ କିମ୍ବା ଯେତେବେଳେ ବନ ବିଭାଗ କୁହନ୍ତି କି ଆମେ ଆମ କାର୍ଯ୍ୟ କରୁଛୁ କିନ୍ତୁ ସ୍ୱଳ୍ପ ସଂଖ୍ୟକ କର୍ମଚାରୀଙ୍କ ପାଇଁ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ ସମ୍ପାଦନ ହୋଇପାରୁନି, ତ ଆମେ ଦେଖିବା କି ବନ୍ୟଜନ୍ତୁକୁ ସୁରକ୍ଷା ଦେବାରେ ବା ଆୟତ୍ତ କରିବାରେ ଏହା ଅସମର୍ଥ ହେଉଛି କି? କମ ସଂଖ୍ୟକ କର୍ମଚାରୀ ଯେ ରହିଛନ୍ତି ଏହା ଅସମର୍ଥ ହେଉଛି କି?
ଚାଷ ଉପରେ ଏଠି ପ୍ରାୟ ଲୋକ ଚାଷ ଉପରେ ହିଁ ନିର୍ଭର କରନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଏଠି ବର୍ଷ ତମାମ ହାତୀ ଏବଂ ମଣିଷ ମଧ୍ୟରେ ଲଢେଇ ଜାରି ରହିଛି। ହେଲା, କେତେବେଳେ ହାତୀର ଏଠି ମୃତ୍ୟୁ ହଉଛି ତ ଆଉ କେତେବେଳେ ମଣିଷର ମୃତ୍ୟୁ ହଉଛି। ତେଣୁ ଏଠି ବନ ବିଭାଗ ସମ୍ପୂର୍ଣ୍ଣ ଅସମର୍ଥ। ତାପରେ ତେଣୁ ଯଦି ଏଠି ଆମେ କହିବା, ବନ ବିଭାଗ ହାତୀକୁ ସୁରକ୍ଷା ଦେଇପାରୁନି କି ମଣିଷକୁ ମଧ୍ୟ ସୁରକ୍ଷା ଦେଇପାରୁନି, ଚାଷ ଜମିକୁ ମଧ୍ୟ ସୁରକ୍ଷା ଦେଇପାରୁନି। ବର୍ତ୍ତମାନ ଘରୁ ବାହାରିବାକୁ ହେଲେ ଲୋକ ଏଠି ଭୟଭୀତ। ଯଦି କହିବା ଆମ ଏଇ ଆଖପାଖ ପର୍ଜଙ୍ଗରେ କନ୍ଦରସିଙ୍ଗା ହଉ କି ପାଟ୍ରପଦା, ତାପରେ ଲୋଧଣୀ, ପାଳସାହି, ରୋଡ, ଗଇଲ, କାଟିଣୀ, ଏଇ ଅଞ୍ଚଳରେ ପ୍ରାୟତଃ ବର୍ଷ ତମାମ ହାତୀ ରହୁଛନ୍ତି ଏବଂ ମହାବୀର ରେଞ୍ଜ ମଧ୍ୟ ଶତାଧିକ ହାତୀ ରହୁଛନ୍ତି। ତ ଏଠି ବନ ବିଭାଗ ତାର ଫର୍ମାଲିଟି ପାଇଁ କେବଳ ଚାଷୀ ପାଖରେ ପହଞ୍ଚି ଖାଲି ଜଷ୍ଟ ମୁହଁ ମାରି ଦେଇକି ଯିବା କଥା, କିନ୍ତୁ ଚାଷ ଜମିକୁ ସୁରକ୍ଷା ଦେଇପାରୁନି କି ଚାଷୀ ତାର ଚାଷ ଫସଲ ନଷ୍ଟ ହବା ପରେ ମଧ୍ୟ କୌଣସି ସେ ସରକାର ସହାୟତା ମଧ୍ୟ ପାଇପାରୁନି।
ନିହାତି ଭାବେ ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ଦେଖିବା କି ହାତୀ ଉପଦ୍ରବ ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି ଏବଂ ସବୁବେଳେ ଶୁଣିବାକୁ ମିଳେ କି ବନ ବିଭାଗ କେବଳ ହାତୀର ଗତିବିଧି ଉପରେ ନଜର ରଖୁଛି। କେବଳ ଗତିବିଧି ଉପରେ ନଜର ରଖି ବନ ବିଭାଗ କ'ଣ ଚୁପ୍ ହୋଇ ବସି ପଡୁଛି?
ହଁ, ନିଶ୍ଚିନ୍ତ। କେବଳ ସେମାନେ କଣ କରୁଛନ୍ତି କି ଯୋଉ ହାତୀ ଯୋଉ ଅଞ୍ଚଳକୁ ପ୍ରବେଶ କରିବାର ଅଛି ସେ ଅଞ୍ଚଳକୁ ଯାଇକି ଗୋଟେ ଥର ବୁଲିକି ପଳେଇ ଆସନ୍ତି। ତାପରେ ସିଏ ସେଠିକାର ଚାଷୀକୁ ପଚାରି ଦେଇଛନ୍ତି କି ହାତୀ କୋଉଠି ଅଛି, ନା ହାତୀ ଆଖପାଖରେ ଅଛି, ସେତିକି। ତାପରେ ଆଉ ବାବୁ ମାନଙ୍କର ଦେଖା ହିଁ ମିଳେନି।
ନିହାତି ଭାବରେ ଆମେ ଦେଖିଛୁ କି କେତେବେଳେ ହାତୀ ମୃତ୍ୟୁ ସାମ୍ନାକୁ ଆସିଛି ତ ଆଉ କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଉଛି, ପୁଣି ଆଉ କେତେବେଳେ ଟ୍ରେନ୍ ଧକ୍କାରେ ହାତୀର ଜୀବନ ଗଲାଣି ତ ପୁଣି ଆଉ କେତେବେଳେ ଶିକାରୀ ଗୁଳିରେ ହାତୀଟି ଟଳି ପଡ଼ିଲାଣି। ଏ ସମସ୍ୟା ବି ସାମ୍ନାକୁ ଆସୁଛି। ଏସବୁକୁ ଦେଖିବା ତେବେ ବନ ବିଭାଗର ଯେଉଁ ସବୁ ପଦକ୍ଷେପ ନେବା କଥା ବା ସ୍ଥାୟୀ ପ୍ରତିକାର କରାଯିବା କଥା, ସେସବୁକୁ ବନ ବିଭାଗର ଅପାରଗତା ଠିକ୍ସେ ବାରି ହେଉଛି ଏବଂ ଅଧିକ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।